ଏକଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଖାସ୍ ବହୁତ ଘନିଷ୍ଠ ଓ ଅନୁଗତ ଥିଲେ ପ୍ରଦୀପ ପାଣିଗ୍ରାହୀ। ଏପରିକି ଯେଉଁ କେତେଜଣ ଅନାୟାସରେ ନବୀନ ନିବାସରେ ପ୍ରବେଶ କରିପାରୁଥିଲେ କିମ୍ବା ଫୋନ୍ରେ ସିଧା ନବୀନଙ୍କ ସହିତ କଥା ହୋଇପାରୁଥିଲେ, ସେମାନଙ୍କ ଭିତରୁ ଜଣେ ଥିଲେ ପ୍ରଦୀପ ପାଣିଗ୍ରାହୀ। ଦକ୍ଷିଣ ଓଡ଼ିଶା ବିଶେଷ କରି ଗଞ୍ଜାମ ରାଜନୀତିରେ ତାଙ୍କର ଅଖଣ୍ଡ ପ୍ରଭାବ ଥିଲା। ଛାତ୍ର ରାଜନୀତିରୁ ସେ ଆସିଥିଲେ। ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ମଧ୍ୟ ଥିଲେ। 2009ରୁ ଲଗାତାର ତିନିଥର ଗୋପାଳପୁରର ବିଧାୟକ ହୋଇ ଆସୁଥିଲେ। 2014ରେ ନବୀନ ସରକାରରେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ। 2017 ଯାଏ ବିଭିନ୍ନ ବିଭାଗ ସମ୍ଭାଳିଥିଲେ। କିନ୍ତୁ କରୋନା ପରେ ପରେ 2019-20 ପରେ ଦେଖାଦେଇଥିଲା ଫାଟ। ପ୍ରଥମେ ତାଙ୍କ ଭାବି ସମୁଦି ଆଇଏଫ୍ଏସ୍ ଅଭୟ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍ ହେଲା। ଏପରିକି ଅଭୟ ଓ ତାଙ୍କ ପୁଅ ଆକାଶକୁ ଜେଲରେ ଭର୍ତ୍ତି କରାଯାଇଥିଲା। ଟାଟାରେ ଚାକିରି କରାଇଦେବାକୁ କହି ଆକାଶ ଟଙ୍କା ନେଇଥିବା କୁହାଯାଇଥିଲା। ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଏଥିରେ ସମ୍ପୃକ୍ତ ଥିବାର ଅଭିଯୋଗ କରି ତାଙ୍କ ଉପରେ ମଧ୍ୟ ଭିଜିଲାନ୍ସ ରେଡ୍ ହୋଇଥିଲା। 2020 ଡିସେମ୍ବର 3 ତାରିଖରେ କ୍ରାଇମବ୍ରାଞ୍ଚ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା। ଜେଲ୍ ଯାଇଥିଲେ ପ୍ରଦୀପ। ଭିଜିଲାନ୍ସ ରେଡ୍ ପରେ ନବୀନ ପଟ୍ଟନାୟକ ସରକାରର ଓ ପାଣ୍ଡିଆନଙ୍କ ଅନେକ ଗୁମର ଖୋଲିଥିଲେ ପ୍ରଦୀପ। 2020ରେ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା। 2021 ଜୁନରେ ଜାମିନରେ ଆସିଥିଲେ ପ୍ରଦୀପ। ଏହାପରେ ସେ କ'ଣ କରିବେ ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଶେଷରେ ଠିକ୍ 24 ନିର୍ବାଚନ ଆଗରୁ ପଦ୍ମ ଧରିଛନ୍ତି ପ୍ରଦୀପ ପାଣିଗ୍ରାହୀ।